ଦେଖନ୍ତୁ, ସେମାନେ କେତେ ଆଗ୍ରେସିଭ୍ ଦେଖନ୍ତୁ। ତ ତା ପାଖରେ ତମେ ହାତ ନେବ, ସେ ଦେଖନ୍ତୁ କେତେ ଜୋରେ କାମୁଡ଼ିବା ପାଇଁ ହେଉଛି। ତ ତାକୁ ଏବେ ଟିକେ ଦେଖିକିରି କରିବାକୁ ପଡ଼ିବ, ତା ଅଣ୍ଡା ମାନେ କାଣ୍ଡଲିଂ କରିବାକୁ ପଡ଼ିବ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଇଭିନିଂ ପାଖାପାଖି ଟାଇମ୍ ହେଇଗଲାଣି, ମାନେ 5ଟା 6ଟା ବେଳେ ହେଇଗଲାଣି, ଇଭିନିଂ ହେଇଗଲାଣି ପୁରା। ତ ଯେତିକି ଯାହା ଦିନ ଅଛି ସେତେବେଳେ ବନେଇ ଦେଉଛି। ଆଉ ବର୍ଷା ହେଇଥିବାରୁ ଆଉ ଭିଡ଼ିଓ ବି ବନେଇ ହେଲାନି। ତ ଦେଖନ୍ତୁ, ସବୁ ଆଣିକି ରଖିଥିଲି, ତ ଅଧା କାଟିକି ଯାଇଥିଲି, ବର୍ଷା ହେଲା। ତ ଏ ବର୍ଷା ଛାଡ଼ିବାରୁ ପୁଣି କଣ୍ଟିନ୍ୟୁ କରୁଛି ଭିଡ଼ିଓ। ତ ଦେଖନ୍ତୁ, ଏଗୁଡ଼ା କାଟିକିରି ଖାଇବାକୁ ଦେବା ଆମ ଠେକୁଆ ଆଉ ଗିନି ପିଗ୍ ଆମେ। ତ ଚାଲନ୍ତୁ, ମୁଁ ଟିକେ କାଟିଦିଏ, ତାପରେ ଆମେ ତାଙ୍କୁ ଖାଇବା ପାଇଁ ନେବା। ସାଙ୍ଗମାନେ ଦେଖନ୍ତୁ, ଦେଖେଇବି, ଦେଖା ଜଣା ପଡ଼ିବନି, ଠିକ୍ ଜଣା ପଡ଼ୁନି। ଦେଖନ୍ତୁ କେତେ ବଡ଼ ଗାତ କରୁଛନ୍ତି ସବୁ। ଏଇଟା ଦେଖନ୍ତୁ, କେତେ ବଡ଼ ଗାତ କରୁଛନ୍ତି। ସେଇଟା ଗୋଟେ ଆଗରେ ବି ଦେଖନ୍ତୁ ଅଛି। ଦେଖନ୍ତୁ କେତେ ବଡ଼ ଗାତ ସବୁ କରୁଛନ୍ତି, ଆର ପଟେ ବି କରୁଛନ୍ତି। ଦେଖନ୍ତୁ, ଏଗୁଡ଼ା ଗାତ ଭିତରେ ସବୁ ରହୁଛନ୍ତି ଯାଇକିରି। ତ କେବେ ଛୁଆ ଦେବେ ଜଣା ନାହିଁ। ତ ସାୟଦ ଏଥିରୁ ଗୋଟେ କି ଦୁଇଟା ଫିମେଲ୍ ଅଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ଆଣିଥିଲେ, ଏଇଟା ଫିମେଲ୍ ହିଁ ଆଣିଥିଲେ। ତ ଚାରିଟା କେତେ ଧଳା ଧଳା ଲାଷ୍ଟ ଟାଇମ୍ ଦେଖାଉଥିଲେ, ଏବେ ମାନେ ପୁରା ମାଟି ହେଇସାରିଲାଣି। ପ୍ରାୟ ଟାଇମ୍ ଗାତ ଭିତରେ ପଶିକି ରହୁଛନ୍ତି। ଆଉ ତ ଚାଲନ୍ତୁ, ସେମାନେ ତାଙ୍କର ଖିଆପିଆ କରୁଛନ୍ତି, ଆମେ ଚାଲ ଦେଇଦେବା ଆମ ଗିନି ପିଗି ତାଙ୍କୁ ଖାଇବାକୁ। ସେ ବି ବହୁତ ଜୋରେ ମାନେ ଚିଲେଇଲେଣି ଖାଇବା ଦେଖିକି। ଆଉ ଏଥିରେ ବି ଗୋଟେ ପିସ୍ ଦେଇଦେବା ପାଇଁ। ଆରେ, ଏକୁ ବି ଖାଅ। ଆଉ ଏକୁ ବି ଗିନି ପିଗ୍ ଆଉ ଧଳା ସବୁ ଦେଇଦେବା। ଏ ତା ଭିତରେ କୁଆଡ଼େ ଚଢ଼ିଯିବ। ତ ସମସ୍ତେ ଖାଇବା ପାଇଁ ଅନେଇକି ପୁରା ବସିଛନ୍ତି। ନିଅ, ଖାଅ। ଖାଇବନି ହାତରୁ? ଖାଇଦେ, ଖାଇଦେ, ଖାଇଦେ। ଆଉ ଗୋଟେ ପକେଇ ଦେବି, ଖାଇଦିଅ। ବହୁତ ସାରା ଦେଇ ଦେଇଥିଲି ବି ଗାଜର, ତ ଏଥିଲାଗି ସବୁ ବେଶୀ ଖାଇନାହାନ୍ତି। ଆଉ 24 ଘଣ୍ଟା ପୁରା ଘାସ ବି ମାନେ ଦେବାକୁ ପଡ଼ୁଛି ନା, ତ ସେଥିପାଇଁ ଘାସ ଗୁଡ଼ା ଖାଇ ଦେଉଛନ୍ତି। ଆଉ ଗାଜର ଫାଜର କେତେ ବେଶୀ ଖାଉନାହାନ୍ତି। ଆଉ ଗୋଟେ ବାହାର କରିବା ଭିତରୁ ତାପରେ ଦେଖାଉଛି ତାଙ୍କ ପାଖରୁ। ଲାଷ୍ଟ ଟାଇମ୍ 2-4 ଦିନ, 3 ଦିନ ତଳେ ଦେଖେଇଥିଲି ଆପଣଙ୍କୁ। ଏଇ ପିଲା, ଏଇ ଭାଇ କାମୁଡ଼ି ପକେଇବି। ତ ଏଇଟା ଦେଖନ୍ତୁ, ବଡ଼ ବି ହେଇଗଲାଣି ପୁରା, ସାଇଜ୍ ବଡ଼ ବଡ଼ ହେଇଗଲାଣି ପୁରା। ତ ଏଗୁଡ଼ା ତ ମାନେ କିଛି ଏକ୍ସପେକ୍ଟ ନଥିଲା ମୋର। ମାନେ ଲାଷ୍ଟ 3 ମାସ ପୂର୍ବରୁ ମଧ୍ୟ ଛୁଆ ଦେଇଥିଲା, ପୁଣି ଥରେ କେମିତି ଦେଇଦେଇଛି 3-4 ମାସ ଭିତରେ ପୁଣି ଥରେ ଛୁଆ। ତ ଶୁଣିଲା ପରେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଭାବୁଛି କି ବ୍ରିଡ଼ିଂ କରିକିରି ମାନେ ଦୋକାନ ଫୋକାନ ଯେମିତି ବିକୁଛନ୍ତି ସମସ୍ତେ, କି କିଏ ନେବା ପାଇଁ ଚାହିଁବ ଯଦି ଆସିକି ନେଇପାରିବ। ଆଉ ଜଣେ ଭାଇ ବି ମୋତେ କହିଛି, ଜଣେ ଭାଇ ଜଣେ ଅଛନ୍ତି, ତ ଯିଏ ନେବା ପାଇଁ କହିଥିଲେ ମୋତେ, ଦୁଇଟା ନେବା ପାଇଁ କହିଛନ୍ତି। ତ ହେବ ଯଦି ତାଙ୍କୁ ଆଉ 15 ଦିନ ପରେ ତାଙ୍କୁ ମୁଁ ଆଉ ଦୁଇଟା ଦେଇଦେବି ତାଙ୍କୁ। ଏବେ ତ ସେ ମାରୁ ମାନେ କ୍ଷୀର ଖାଉଛନ୍ତି ଏବେ, ମାନେ ଛାଡ଼ି ନାହାନ୍ତି କ୍ଷୀର ଖିଆ, ତ ସେଥିଲାଗି ତାଙ୍କୁ ମାନେ ଦେଇ ହେବନି ଏବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛନ୍ତି। ତ ବର୍ଷା ଟିକେ ହାଲକା ପଡ଼ିଯାଇଛି ବୋଧେ, ସେଥିପାଇଁ ମାନେ ଟିକେ ଅପରିଷ୍କାର ଅପରିଷ୍କାର ଦେଖାଯାଉଛି ଦେହଟା, ଓଦା ଓଦା। ତ ଚାଲନ୍ତୁ ଥୋଇଦେବେ। ଯଦି କାହାର ଦରକାର ଅଛି ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ଭାଇ ମୋର ଦରକାର ଅଛି ବୋଲି, କି ଆସିକି ନେଇ ପାରିବେ। ଯେତେବେଳେ ବଡ଼ ହେଲା ପରେ, ଏବେ ନୁହେଁ, ବଡ଼ ହେଲା ପରେ ଆସିକି ନେଇପାରିବେ। ତ ଚାଲନ୍ତୁ ତାକୁ ଛାଡ଼ିଦେବା। ଆଉ ଆମେ ପ୍ରାୟ ବହୁତ ଦିନ ହେଲାଣି ବସେଇଥିଲେ କି ଆମର କୁକୁଡ଼ା ଗୋଟେ ଉଷୁମରେ ବସେଇଥିଲି, ତ ଆଗକୁ ପାଖାପାଖି ଆଜି 17-18 ଦିନ ଭଳିଆ ହେଇଗଲାଣି। ତ ଚାଲନ୍ତୁ ଆମେ ତାର ଦେଖିବା କ୍ୟାଣ୍ଡଲିଂ କରିକି, ଆଉ ମାନେ ତା ଅଣ୍ଡାର କ'ଣ ଅବସ୍ଥା ଅଛି, କେତେ କ'ଣ ଛୁଆ ତିଆରି ହେଇଛନ୍ତି, କ'ଣ ନାହିଁ। ତ ମୁଁ ତାକୁ ବାହାରକୁ ନେଇକିରି ଆସୁଛି, ତାପରେ ଆପଣଙ୍କୁ ଦେଖିବି। ଦେଖନ୍ତୁ, ତାକୁ ତ ବାରିପଟେ ବସେଇବିନି, ମାନେ ବସେଇଲେ ତା ଭିତରେ ଗୋଟେ ଜାଗାରେ ଅଣ୍ଡା ଫଣ୍ଡା ଦେଉଛନ୍ତି ଆସିକି, ଯେଉଁଟାକି ପଛରେ ଆଣିବା ଭାରି କଷ୍ଟ ହେଇପଡ଼ୁଛି ଯଦି ଘରେ କେହି ନଥିବେ। ତ ତାପରେ ଅଣ୍ଡା ଦେଇଦେଇ ସିଏ ମାନେ 10ଟା ଅଣ୍ଡା ତମେ ଦେଇଥିବ, ସେ ଲାଷ୍ଟ ବେଳକୁ ଖୋଜିଲା ସେ 18 ଅଣ୍ଡା ହେଇଯାଇଥିବ। ଲାଷ୍ଟ ଟାଇମ୍ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଆଉ ବହୁତ ସାରା ଅଣ୍ଡା ବି ନଷ୍ଟ ହେଇଯାଇଥିଲା ଆମର। ଛୁଆ ବି 2 ତିନିଟା ମାନେ ଅଣ୍ଡା ଭିତରେ ଥାଇକି ନଷ୍ଟ ହେଇଯାଇଥିଲେ। ତ ସେଇଥିପାଇଁ ୟାକୁ ଆଣିକି ପୁରା ମାନେ ସେପାରେଟ୍ ୟାକୁ ଘର ଭିତରେ ମୁଁ ତାକୁ ବସେଇଛି। ତ ଦେଖନ୍ତୁ, ଏ ଭିତରେ ବସିଛି। ୟାକୁ 12ଟା ଅଣ୍ଡା ଦେଇଥିଲି, ଇଏ 2ଟା ଫଟେଇକି ଖାଇସାରିଲାଣି। ଦେଖନ୍ତୁ, ମାନେ ଚୋପା ଫୋପା ସବୁ ପଡ଼ିଛି ବାହାରେ। ତ 2ଟା ଖଣ୍ଡେ ଫଟେଇକି ଖାଇସାରିଛି। ଆଉ ତାର କେବେ ମାନେ 3 ତାରିଖକୁ, ମାନେ 14 ତାରିଖରେ ବର୍ଷା ହେଇଥିଲା, 3 ତାରିଖକୁ ତାର ମାନେ 20 ଦିନ ହେଉଛି, 20 ଦିନ ସେ ଛୁଆ ଫୁଟେଇବ। ତ ଦେଖନ୍ତୁ ସେମାନେ କେତେ ଆଗ୍ରେସିଭ୍ ଦେଖନ୍ତୁ। ତ ତା ପାଖରେ ତମେ ହାତ ନେବ, ସେ ଦେଖନ୍ତୁ କେତେ ଜୋରେ କାମୁଡ଼ିବା ପାଇଁ ହେଉଛି। ତ ତାକୁ ଏବେ ଟିକେ ଦେଖିକିରି କରିବାକୁ ପଡ଼ିବ, ତା ଅଣ୍ଡା ମାନେ କାଣ୍ଡଲିଂ କରିବାକୁ ପଡ଼ିବ। ତ ଯଦି ୟାକୁ ବି ମୁଁ ପୁରେଇବି, ତ ଦେଖନ୍ତୁ ସେମାନେ କେତେ ମାନେ ଦେଖନ୍ତୁ କେତେ ଇଏରେ ଆଗ୍ରେସିଭ୍, ମାନେ କାମୁଡ଼ିବାକୁ ହେଉଛି ତାକୁ। ଚାଲନ୍ତୁ ବାରିପଟକୁ ନେବା, ଭଲସେ ଗୋଟେ ଗୋଟେ ଅଣ୍ଡା ମାନେ ବାହାର କରିବା। କିଛି ବେଶୀ ନହେଲେ ତିନି ଚାରିଟା ପାଞ୍ଚଟା ଭଳିଆ ଅଣ୍ଡା କ୍ୟାଣ୍ଡଲିଂ କରିବା। ତାପରେ ସେଠୁ ଆମେ ତାକୁ ଆଣି ପୁଣି ଥୋଇଦେବା, କାହିଁକିନା ବେଶୀ ଚାଳିଲେ, କାହିଁକିନା 2-3 ଦିନ ଅଛି ନା ବାହାରିବାର, ତ ବେଶୀ ଚାଳିଲେ ପୁଣି ଅସୁବିଧା ହେଇପାରେ କିଛି କି ହାତରୁ ଯଦି ଖସିକି ପଡ଼ିଲା, ସେ ଗୋଟେ ଆହୁରି ମନ ଦୁଃଖ ହେଇଯିବ। ତ ସେଥିଲାଗି ତାକୁ ବେଶୀ ଚାଳିବାନି। ତ ଚାଲନ୍ତୁ, ତାକୁ ଧରିକି ବାରିଆଡ଼େ ଧୀରେ ସୁସ୍ଥେ ଧରିକି ଯିବା, ବାରିପଟେ ତାକୁ ବାହାର କରିବା। ତ ଚାଲନ୍ତୁ ଯିବା। ଆଉ ଭବାନୀ, ଚାଲ। ତାକୁ ଏଇଠିକି ନେଇଯିବା। ଚାଲନ୍ତୁ ଦେଖିବା କେତେଟା କ'ଣ ଅଣ୍ଡାରେ କେମିତି ଛୁଆ ହେଇଛନ୍ତି କ'ଣ ନାହିଁ। ଓକେ, ତ ବେଶୀ ତୁମ ସହିତ ଛେଡ଼ଖାନ କରିବାର ନାହିଁ, ତମକୁ କାମୁଡ଼ି କୁମୁଡ଼ି ଖାଇ ପକେଇବ। ଟିକେ ରହିଯା, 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 ରହିଯା। ଲାଇଟ୍ ଦେ, ଲାଇଟ୍ଟା। ତ ଦେଖନ୍ତୁ, ଏ ଛୁଆ ତିଆରି ହେଇସାରିଲାଣି। ଆମ ଭିତରେ କିଛି ମାନେ ଲିକ୍ୱିଡ଼ ଭଳିଆ ଜିନିଷ ବି କିଛି ନାହିଁ ଆଉ, ଆପଣଙ୍କୁ ଜଣାପଡ଼ୁଥିବ ଛୁଆ ପୁରା ତିଆରି ହେଇସାରିଲାଣି ବୋଲି ପ୍ରାୟ। ଆଉ 2-3 ଦିନ ଯେତିକି ଯାହା ଗ୍ରୋଥ୍ ହେବା କଥା ହେଇଯିବ ତାର। ତ ଏଥିରୁ ବି ଛୁଆ ବାହାରିବେ। ତାକୁ ଟିକେ ସାଇଡ଼୍ କରି ରଖିଦେଇଥିବା, ରଖିବା ଟିକେ ଦେଖିକି ରଖିଦେବା ତଳେ। ନେକ୍ସଟ ଆଉ ଗୋଟେ ନେଇକି ଆସିବା। ଭାଇ ରହରେ, ତୁ କାମୁଡ଼ିବୁ ନା, ଅଣ୍ଡା ନେଇଯା। ଆଉ ଗୋଟେ ଦେ ଅଣ୍ଡା। କି ଅବସ୍ଥା! ହଁ, ଏଇଟା ବି ଦେଖନ୍ତୁ, ଏଇଟା ହାଲକା ହାଲକା ତିଆରି ହେଇଛି ଅଳ୍ପ, ତ ଜଣା ପଡ଼ୁନି ଏତେ। ନା, ଏଇଟା କାହିଁ ଜଣା ପଡ଼ୁନି ଏତେ ହେଇଛି ବୋଲି। ଏଇଟା ବୋଧେ ଖରାପ ହେଇଯିବ। ନା ନା, ହେଇଛି ହେଇଛି, କିନ୍ତୁ ଜଣା ପଡ଼ୁନି ଏଇଟା ବାହାରିବ କି ନାହିଁ। ଦିନଟା ନା ବାହାରଟା, ତ ଏଟା ଜଣା ପଡ଼ୁନି। ତ ଚାଲନ୍ତୁ ଗୋଟେ ତାର ବାହାର କରିବା। ହଁ, ଏଇଟା ବି ଦେଖନ୍ତୁ ହେଇଛି, ପୁରା ତିଆରି ହେଇଗଲାଣି। ଆଉ 2-3 ଦିନ ବେଳକୁ ପୁରା ପରଫେକ୍ଟ ହେଇଯାଇଥିବ। ଆଉ ପୁରା ହେଇଗଲାଣି, ମାନେ ଖାଲି ଯାହା ଯେମିତି ତା ଭିତରେ ଯେତିକି ପ୍ରୋସେସ୍ ଅଛି 2-4 ଦିନ ହେବା ପାଇଁ, ସେତିକି ହେବ, ବେଶୀ କିଛି ହେବାର ନାହିଁ ଆଉ। ଏ ପୁରା ହେଇଗଲାଣି। ଆଉ ଚାଲନ୍ତୁ, ଏ 3 ନମ୍ବର ଅଣ୍ଡା ଗଲା। ଆଉ ଟିକେ ବାହାରକୁ ଆଜି ଆଣିଛି ଭାରି, ତ ସେଥିପାଇଁ ସେ ବେଶୀ ମାନେ ଆଉ କାମୁଡ଼ା ଫୋପା ଫୋପି କରୁନି। ନହେଲେ ନାହିଁ ଘର ଭିତରେ ଯେତେବେଳେ ଥିଲା ବହୁତ ଜୋରେ ଆଟାକ୍ କରେ। ତାର 10ଟା ଅଣ୍ଡା ହେଇଥିଲା। ହଁ, ଏଇଟା ବି ଦେଖନ୍ତୁ, ଏ ପୁରା ହେଇଯାଇଛି, ଜଣାପଡ଼ୁଛି ପୁରା କଳା ବି ହେଇସାରିଲାଣି। ଆଉ କିଛି ଦିନ ମାନେ ଆଉ ଦିନେ ଦିନ ଗଲା ବେଳକୁ ସେ ପୁରା କଳା ହେଇଥିବ, ଭିତରଟା କିଛି ଜଣା ବି ପଡ଼ିବନି। ତ ଚାରିଟା ଅଣ୍ଡା ଆମର ଠିକ୍ ଅଛି। ତ ଚାଲନ୍ତୁ, ତା ସହିତ ଲାଗିବାନି, ତାକୁ ରଖିଦେବା। ତା ସାଙ୍ଗସାଥି ବି ଦେଖନ୍ତୁ, ବହୁତ ଦିନ ହେଲା ସିଏ ବାହାରକୁ ବାହାରିନି ନା, ତ ତା ସାଙ୍ଗସାଥି ମାନେ ସମସ୍ତେ ତା ପାଖକୁ ଆସିଲେଣି ଭାରି। ଦେଖନ୍ତୁ, ପାଖାପାଖି ସବୁ ଅଛନ୍ତି। ଆଉ ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ, ସମସ୍ତଙ୍କୁ ଦେଇଦେବା ଧାନ ଚାଉଳ ଫଳ ଖାଇବା ପାଇଁ। ଏବେ ଥାଉ, ପଛରେ ନେଇକି ଯିବା ତାକୁ। ଆସ ରେ, ଆସ ଆସ ଆସ। ଆ ଆ ମାରିଦେବ। ଆ ଆ, ତୁ ଖାଇବା ହାତରୁ ମୁଇଁ ଦେ ନେ। ଦେଖନ୍ତୁ, ହାତରୁ ପୁଣି ସେ ଖାଇଲାଣି, ମାନେ ଆଗରୁ ବି ଖାଉଥିଲା, ଏବେ ସବୁଦିନ ଦବ ଖାଇବାକୁ ଖାଇବେ। ତ ସନ୍ଧ୍ୟା ବି ତ ଏବେ ହେଇଗଲାଣି। ଆଉ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଆପଣଙ୍କୁ କାଲି ଗୋଟେ ନୂଆ ଜିନିଷ ଆସିବ ଆମ ମିନି ଜୁକୁ, ବହୁତ ସାରା କେତେ ଆସିବ କ'ଣ ଆସିବ ଆପଣଙ୍କୁ କାଲି ମୁଁ ଦେଖେଇବି। ତ ସନ୍ଧ୍ୟା ତ ହେଇଗଲାଣି, ତ ଲେଟ୍ ବି ହେଇଯାଉଛି। ତ ମୁଁ ଯାଉଛି, ସାର୍ ନେଇକି ଆସିବି। ତ କାଲି ଭିଡ଼ିଓ ଆପଣ ପୁରା ଦେଖିପାରିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।